Vikram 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 Betal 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 Vikram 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 Betal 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 Vikram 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 Betal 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 Betal.
Vikram Betal.
Vikram Betal.
ବେତାଳ, ମୁଁ ତୋତେ ଛାଡ଼ିବି ନାହିଁ। ତୁ ମୋ ଠାରୁ ଯେତେ ଚକମା ଦେଇ ଚାଲିଗଲେ, ତୁ ଶେଷକୁ ମୋ ପାଖକୁ ଆସିବୁ।
ସମ୍ରାଟ ବିକ୍ରମାଦିତ୍ୟ, ରାତି ବହୁତ ହେଲାଣି, ତୁମକୁ କଣ ଡର ଲାଗୁନି?
ଭୟ? ହା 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 ହା। ଭୟ ସେମାନେ କରନ୍ତି ଯେଉଁମାନେ କାପୁରୁଷ ହୋଇଥାନ୍ତି। ମୁଁ ହେଉଛି ଅଶୋକା ରାଜ୍ୟର ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଭୟ ଜମା କରେ ନାହିଁ।
ରାଜନ, ମୁଁ ଗୋଟେ କାହାଣୀ କହୁଛି, ଆଉ ହଁ, ସେ କାହାଣୀର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ଉତ୍ତର ନଦେଲ, ମୁଁ ସେ ଗଛ ପାଖକୁ ପଳାଇ ଯିବି। ରାଜନ, କାହାଣୀ ମନ ଦେଇ ଶୁଣ।
ମହୀଶୂର ରାଜ୍ୟରେ ଜଣେ ବ୍ରାହ୍ମଣଟିଏ ରହୁଥିଲେ। ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ବ୍ରାହ୍ମଣଙ୍କର ଦୁଇଟି ସନ୍ତାନ ଥିଲେ। ବଡ଼ ରାମ ଆଉ ସାନଟିର ନାଁ ଶ୍ୟାମ ଥିଲା। ବଡ଼ ରାମ ସବୁବେଳେ ମାଟିକି ଦେଖି କହୁଥିଲା, ମାଟି ତଳେ କ'ଣ ଅଛି?
ଶୁଣ, ଏ ମାଟି ତଳେ ଏକ ସୁନାର ସିନ୍ଦୁକଟେ ଅଛି।
ଲୋକମାନେ ରାମ କଥା ଶୁଣି ମାଟି ଖୋଳିଲେ ଆଉ ସେଥିରୁ ସୁନା ସିନ୍ଦୁକ ବାହାର କଲେ। ଲୋକମାନେ ରାମ କଥା ଶୁଣି ମାଟି ଖୋଳିଲେ ଆଉ ସେଥିରୁ ସୁନା ସିନ୍ଦୁକ ବାହାର କଲେ। ରାମର ଏହି ଚମତ୍କାର ଦେଖି ଲୋକମାନେ ବହୁତ ଖୁସି ହୋଇଗଲେ ଆଉ ତାକୁ ମଧ୍ୟ ବହୁତ ପଇସା ଦେଉଥିଲେ। ଶ୍ୟାମର ବି ଏକ ପ୍ରତିଭା ଥିଲା। ସେ ଲୋକମାନଙ୍କୁ ଛୁଇଁଦେଲେ ତାଙ୍କ ମନ କଥା କହିପାରୁଥିଲା।
ମହାରାଜ ଆପଣଙ୍କୁ ଡାକୁଛନ୍ତି। କଣ ମହାରାଜ, କିଛି ଭୁଲ ହୋଇନାହିଁ ତ? ନାହିଁ ନାହିଁ, କିଛି ଭୁଲ ହୋଇନାହିଁ ମହାରାଜ। ଆପଣଙ୍କର ଦୁଇ ପୁଅଙ୍କର ଚମତ୍କାର ପ୍ରତିଭା ଦେଖିବା ପାଇଁ ଚାହୁଁଛନ୍ତି। ମହାରାଜ ଆମକୁ ଡାକିଛନ୍ତି, ସତରେ ଆମ ଭାଗ୍ୟ ବଦଳିଯିବ।
ଠିକ କହିଛୁ ଶ୍ୟାମ। ମହାରାଜ କି ଜୟ ହଉ। ମହାରାଜ, ମୁଁ ହେଉଛି ରାମ ଆଉ ଇଏ ହେଉଛନ୍ତି ମୋ ସାନ ଭାଇ ଶ୍ୟାମ। ରାମ, ଶ୍ୟାମ, ତୁମ ଦୁଇ ଜଣଙ୍କର ପ୍ରତିଭା ବିଷୟରେ ମୁଁ ଜାଣିବାକୁ ପାଇଲି।
ଏ ହାର ହଉଛି ମୋର। ନା ନା, ତୁ ମିଛ କହୁଛୁ, ଏ ହାର ହଉଛି ମୋର।
ତୁମେ ଦୁଇ ଜଣ କିଏ?
ମହାରାଜ, ଏ ଦୁଷ୍ଟ ମୋ ଠାରୁ ହାର ନେଇ ଯାଇଛି ମହାରାଜ। ନାହିଁ ମହାରାଜ, ଏ ଦୁଷ୍ଟ ମୋ ଠାରୁ ହାର ନେଇ ଯାଇଛି ମହାରାଜ।
ଏଇ,
ମିଛ କହୁଛୁ, ଏ ହାର ହଉଛି ତ ମୋର। ନା, ତୁ ମିଛ କହୁଛୁ, ଏ ହାର ହଉଛି ମୋର।
ରୁହ, ଝଗଡ଼ା ବନ୍ଦ କର। ତୁମେ ଦୁଇ ଜଣ ଯଦି ଝଗଡ଼ା କରିବ, ତୁମ ଦୁଇ ଜଣକୁ କାରାଗାରରେ ଦଣ୍ଡ ଦିଆଯିବ। ରାମ, ଶ୍ୟାମ, ତୁମେ ଦୁଇ ଜଣଙ୍କର ଏବେ ପରୀକ୍ଷା ଆସିଲା। ତୁମେ ଦୁଇ ଜଣ କହିପାରିବ ଏ ଦୁଇ ଜଣଙ୍କର ଭିତରୁ ଏ ହାର କାହାର?
ମହାରାଜ, ମୁଁ ଜାଣି ସାରିଲିଣି ଏ ହାର କାହାର।
ଏ ହାର ହେଉଛି କାହାର ନୁହେଁ, ମୁଁ କହୁଛି। ହା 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 ହା, ତୁମେ ଦୁଇ ଜଣ ଠିକ କହିଛ। ଏ ଦୁଇ ଜଣ ଲୋକ ହେଉଛନ୍ତି ମୋର। ତୁମ ଦୁଇ ଜଣଙ୍କ ବିଷୟରେ ମୁଁ ପରୀକ୍ଷା କରୁଥିଲି।
ମହାରାଜ, ଆପଣଙ୍କୁ ବଙ୍ଗ ରାଜ୍ୟର ରାଜା ଆପଣଙ୍କୁ ଏକ ସୁନାର ସିଂହାସନ ଉପହାର ଦେଇଛନ୍ତି ମହାରାଜ।
ଅତି ସୁନ୍ଦର। ସିପାହୀ, ଏ ସୁନାର ସିଂହାସନକୁ ମୋ ନଅର ଭିତରକୁ ନେଇଯାଅ। ରୁହନ୍ତୁ ମହାରାଜ, ଏ ସିଂହାସନକୁ ମତେ କିଛି ଗୋଟେ ସନ୍ଦେହ ଆସୁଛି। ମହାରାଜ, ଏ ସିଂହାସନ ଭିତରେ ଗୋଟେ କିଛି ଗୋଟେ ଆଘାତ ଦେଲା ଭଳି ଜିନିଷ ଅଛି।
ସମ୍ରାଟ ବିକ୍ରମାଦିତ୍ୟ, ଏବେ ଉତ୍ତର ଦିଅ, ଦୁଇ ଭାଇ ଭିତରୁ ଅଧିକ ଚମତ୍କାର କିଏ କରିଲା? ଆଉ ହଁ, ଯଦି ତୁମେ ଉତ୍ତର ନ ଦେବ, ତୁମ ମୁଣ୍ଡକୁ ଦୁଇ ଖଣ୍ଡ କରିଦେବି।
ଦୁଇ ଭାଇ ଅଧିକ ଚମତ୍କାର ପ୍ରତିଭା ଥିଲା। ଆଉ ହଁ, ମୋତେ ଜଣାଗଲା ରାମ ଯେ କିଛି ଜିନିଷ ନ ଛୁଇଁକି ବି ଆର ଉତ୍ତର ଦେଇ ଦେଉଥିଲା।
ଠିକ କହିଛ ରାଜନ। ରାଜନ, ତୁମେ ଶପଥ ନେଇଥିଲ ମୋ ସହିତ କିଛି କଥା କହିବ ନାହିଁ, ହେଲେ ତୁମେ ତ ମୋ ଶପଥ ଭାଙ୍ଗିଦେଲ। ମୁଁ ଏବେ ଯାଉଛି।
Vikram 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 Betal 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 Vikram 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 Betal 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 Vikram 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 Betal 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 Betal.
Vikram Betal.
Vikram Betal.
ବେତାଳ, ମୁଁ ତୋତେ ଛାଡ଼ିବି ନାହିଁ। ତୁ ମୋ ଠାରୁ ଯେତେ ଚକମା ଦେଇ ଚାଲିଗଲେ, ତୁ ଶେଷକୁ ମୋ ପାଖକୁ ଆସିବ।
ସମ୍ରାଟ ବିକ୍ରମାଦିତ୍ୟ, ରାତି ବହୁତ ହେଲାଣି, ତୁମକୁ କଣ ଡର ଲାଗୁନି?
ଭୟ? ହା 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 ହା। ଭୟ ସେମାନେ କରନ୍ତି ଯେଉଁମାନେ କାପୁରୁଷ ହୋଇଥାନ୍ତି। ମୁଁ ହେଉଛି ଅଶୋକା ରାଜ୍ୟର ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଭୟ ଜମା କରେ ନାହିଁ।
ରାଜନ, ମୁଁ ଗୋଟେ କାହାଣୀ କହୁଛି, ଆଉ ହଁ, ସେ କାହାଣୀର ଉତ୍ତର ଦେବାକୁ ପଡ଼ିବ। ଆଉ ଯଦି ଉତ୍ତର ନଦେଲ, ମୁଁ ସେ ଗଛ ପାଖକୁ ପଳାଇ ଯିବି। ରାଜନ, କାହାଣୀ ମନ ଦେଇ ଶୁଣ।
ବଙ୍ଗ ରାଜ୍ୟର ରାଜା ଥିଲେ ରାଜେନ୍ଦ୍ର ପ୍ରସାଦ। ରାଜାଙ୍କର ଏକ ଝିଅଟିଏ ଥିଲା, ନାଁ ତାର କାଦମ୍ବିନୀ। ଦିନେ ରାଜାଙ୍କ ଝିଅ ଏକ ମନ୍ଦିରକୁ ଯାଇଥାନ୍ତି। ସେଇ ମନ୍ଦିରରେ ସେଇ ରାଜ୍ୟର ଧର୍ମପଦ ସେ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ରାଜାଙ୍କ ଝିଅଙ୍କୁ ଦେଖି ସେ ମାତ୍ର ଆକୃଷ୍ଟ ହୋଇଯାଆନ୍ତି।
ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି।
କ୍ଷମା କରିବେ, ମୁଁ ଆଉ ଜଣଙ୍କୁ ବିବାହ କରିବି ବୋଲି ସ୍ଥିର କରିଛି। ମାନେ ଏହି ରାଜ୍ୟର ମନ୍ତ୍ରୀଙ୍କ ପୁଅ ସହ ମୋ ବିବାହ ସ୍ଥିର ହୋଇଛି। ଏଣୁ ମୁଁ ଆପଣଙ୍କ ଇଚ୍ଛା ପୂରଣ କରିପାରୁନାହିଁ। ସେଥିପାଇଁ ମୁଁ ଦୁଃଖିତ।
ଏକଥା ଶୁଣି ଧର୍ମପଦ ନିରାଶ ହେଲେ। କିନ୍ତୁ କାଦମ୍ବିନୀ ପ୍ରତି ତାଙ୍କର ଆକୃଷ୍ଟ ହୋଇସାରିଥିଲା। ରାଜାଙ୍କ ଝିଅ ଧର୍ମପଦଙ୍କୁ କହିଲେ,
ମୋର ବିବାହ ହେବା ପୂର୍ବରୁ ମୁଁ ଆପଣଙ୍କୁ ଏକାନ୍ତରେ ନିଶ୍ଚିତ ଦେଖା କରିବି।
କିଛି ଦିନ ପରେ ରାଜାଙ୍କ ଝିଅ କାଦମ୍ବିନୀ ସହ ମନ୍ତ୍ରୀ ପୁଅ ଚନ୍ଦ୍ରସେନାଙ୍କ ସହ ବିବାହ ହୋଇଗଲା। ଏ ରାଜ୍ୟରେ ଜଣେ ଯୁବକ ଧର୍ମପଦଙ୍କ ସହ ଦେଖା କରିବି। ସେଇ ଇଚ୍ଛା ପୂରଣ ହୋଇଗଲେ ଧର୍ମପଦ ଦେଖା କରି ତୁମ ପାଖକୁ ଫେରି ଆସିଲେ। ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ମୁଁ ତୁମକୁ ଅନୁମତି ଦେଉଛି, ତୁମ ଇଚ୍ଛା ପୂରଣ କର।
କାଦମ୍ବିନୀ ଧର୍ମପଦଙ୍କୁ ଦେଖା କରିବାକୁ ବାହାରି ପଡ଼ିଲା। ବାଟରେ ଯିବାବେଳେ ଏକ ଜଙ୍ଗଲଟିଏ ପଡ଼ିଲା। ସେଇ ଜଙ୍ଗଲ ଦେଇ ଗଲାବେଳକୁ ଗୋଟେ ଚୋର କାଦମ୍ବିନୀକୁ ଆସି ଅଟକାଇଲା।
ଏ ନାରୀ, ମତେ ତୁ ସବୁ ଅଳଙ୍କାର ଦେ।
ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ଆଉ ଅଳ୍ପ ସମୟ ପରେ ଏଇ ବାଟ ଦେଇ ଫେରିବି। ଆଉ ଫେରିଲା ବେଳକୁ ମୁଁ ତୁମକୁ ସବୁ ଅଳଙ୍କାର ଦେଇଦେବି। କାଦମ୍ବିନୀ କଥା ଶୁଣି ଚୋରଟି ବିଶ୍ୱାସ କରିଲା ଆଉ ତାକୁ ବାଟ ଛାଡ଼ିଦେଲା। କିଛି ସମୟ ପରେ କାଦମ୍ବିନୀ ଯାଇ ଧର୍ମପଦଙ୍କ ଘରେ ପହଞ୍ଚିଲା।
ଏତେ ରାତିରେ ଜଣେ ବିବାହିତ ନାରୀକୁ ମୋ ଘରକୁ ପ୍ରବେଶ ମୁଁ ଉଚିତ ମନେ କରୁନାହିଁ। ତୁମେ ଫେରିଯାଅ।
ଧର୍ମପଦ ଏକଥା ଶୁଣି କାଦମ୍ବିନୀ ମର୍ମାହତ ହେଲେ ଓ ଫେରି ଆସିଲେ। ଜଙ୍ଗଲ ଦେଇ ଆସିଲା ବେଳେ ସେଇ ଚୋର ସହ ପୁନର୍ବାର ଦେଖାହେଲା। ତୁମେ ମୋର ଅଳଙ୍କାର ନେବ ବୋଲି କହିଲ। ତୁମର ଯାହା ଇଚ୍ଛା ହେଉଛି ଅଳଙ୍କାର ନେଇପାର।
ଏତେ ଅନ୍ଧକାର ରାତିରେ ତୁମେ ଏଠି ଜଙ୍ଗଲରେ କଣ କରୁଛ? ମୁଁ କାରଣ ଜାଣିପାରେ?
ଏବେ କାଦମ୍ବିନୀ ସମସ୍ତ କାହାଣୀ କହିଲା। ସବୁ କାହାଣୀ ଶୁଣି ସାରିଲା ପରେ ଚୋରର ହୃଦୟ ତରଳିଗଲା।
ମୁଁ ବୁଝିପାରୁଛି ତୁମ କଥା। ଦରକାର ନାହିଁ ଏ ଅଳଙ୍କାର। ମୁଁ ପ୍ରଥମେ ତୁମକୁ ନିଜର ନିରାପଦ ସହିତ ତୁମ ଘରେ ଛାଡ଼ିବା ମୋର ଦାୟିତ୍ୱ।
କାଦମ୍ବିନୀ ଘରକୁ ଆସି ଚନ୍ଦ୍ରସେନାଙ୍କୁ ଏ ସମସ୍ତ କଥା କହିଲେ। କାଦମ୍ବିନୀ ଠାରୁ ଏକଥା ଶୁଣି ସାରିଲା ପରେ ଚନ୍ଦ୍ରସେନା କାଦମ୍ବିନୀକୁ ସାନ୍ତ୍ୱନା ଦେଲେ।
ରାଜନ, ମୋ କାହାଣୀର ଉତ୍ତର ଦିଅ। ଏ କାହାଣୀରେ ତିନୋଟି ପୁରୁଷ, ଧର୍ମପଦ, ଚନ୍ଦ୍ରସେନ, ଚୋର। ଏ ତିନୋଟି ପୁରୁଷ ମଧ୍ୟରୁ ତୁମକୁ କିଏ ଶ୍ରେଷ୍ଠ ପୁରୁଷ ଲାଗୁଛି କୁହ। ରାଜନ, ତୁମେ ଯଦି ଚୁପ୍ ରହିବ, ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ତୁମକୁ ଉତ୍ତର ଦେବାକୁ ପଡ଼ିବ।
ଏହି ତିନି ଜଣ ପୁରୁଷ ମଧ୍ୟରୁ ଚୋରର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ବିବାହ କରିବା ପରେ ଧର୍ମସେନ ପାଖକୁ ପଠାଇବା ଖୁବ୍ କମ୍ କଥା ନୁହେଁ। ଏହାପରେ କାଦମ୍ବିନୀ ଧର୍ମପଦ ପାଖରୁ ଫେରି ଆସିବା, ଚନ୍ଦ୍ରସେନ ନିଜକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା, ଏହା ସ୍ୱାମୀର ଏକ ଶ୍ରେଷ୍ଠତାର, ମହନୀୟତାର ପରିଣୟ ପରିଚୟ ଦେଉଛି। ଧର୍ମପଦ ଏତେ ରାତିରେ ଏକ ବିବାହିତ ସ୍ତ୍ରୀକୁ ଗ୍ରହଣ ନ କରିବା ଏକ ମହତ ପଣିଆର ଉପଦେଶ ଦେଉଛି। ହେଲେ ସେ ଚୋର ଏତେ ସାରା ଅଳଙ୍କାର ପାଇ ମଧ୍ୟ ସେ ଅଳଙ୍କାରକୁ ଗ୍ରହଣ କରିଲା ନାହିଁ, ବରଂ ନିରାପଦର ସହିତ ସେ ତାର ସ୍ୱାମୀଙ୍କ ଘରେ ଛାଡ଼ି ଦେଇ ଆସିଛି। ଗୋଟେ ଚୋରର ହୃଦୟରେ ମହତ ପଣିଆ ଖୁବ୍ କମ୍ କଥା ନୁହେଁ। ଏ କାହାଣୀର ଶ୍ରେଷ୍ଠତା ହେଉଛି ଚୋର।
ରାଜନ, ଠିକ କହିଛ। ହେଲେ ରାଜନ, ତୁମେ ତ ମୋ ଶପଥ ଭାଙ୍ଗି ଦେଇଛ। ହେଲେ ମୁଁ ଯାଉଛି।
ବେତାଳ, ମୁଁ ତୋତେ ଛାଡ଼ିବି ନାହିଁ। ତୁ ମତେ ଯେତେ ଚକମା ଦେଇ ଚାଲିଗଲେ ତୁ ଶେଷକୁ ମୋ ପାଖକୁ ଆସିବୁ।
ସମ୍ରାଟ ବିକ୍ରମାଦିତ୍ୟ, ରାତି ବହୁତ ହେଲାଣି, ରାଜନଅରରେ ନ ଶୋଇ ଏ ମଶାଣିରେ ବୁଲୁଛ, କଣ ଭୟ ଲାଗୁନି?
ଭୟ? ଭୟ ସେମାନେ କରନ୍ତି ଯେଉଁମାନେ କାପୁରୁଷ ହୋଇଥାନ୍ତି। ମୁଁ ହେଉଛି ଅଶୋକ ରାଜ୍ୟର ରାଜା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଭୟ କଣ ଜାଣେ ନାହିଁ।
ରାଜନ, ମୁଁ ଗୋଟେ କାହାଣୀ କହୁଛି, ଆଉ ହଁ, ସେ କାହାଣୀର ଉତ୍ତର ଦବାକୁ ଭୁଲିବେ ନାହିଁ। ଯଦି ନ ଉତ୍ତର ଦେବେ, ମୁଁ ସେ ଗଛ ପାଖକୁ ଚାଲିଯିବି। ଏ ହା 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 ହା। ରାଜନ, ମନ ଦେଇ କାହାଣୀ ଶୁଣ।
ଗୋଟେ ଗାଁରେ ଜଣେ ଗରିବ ଯୁବକଟିଏ ବାସ କରୁଥିଲା। ଦିନସାରା ଯେତିକି ପରିଶ୍ରମ କରି ରୋଜଗାର କରିଥାଏ, ସେତିକିରେ ଗୁଜୁରାଣ ତାର ମେଣ୍ଟିଯାଏ। ତଥାପି ତାର ସ୍ୱପ୍ନଟିଏ ଥାଏ ଅଧିକ ରୋଜଗାର କରିବା ପାଇଁ। ସେ ନିଜ ବାହୁ ବଳରେ ଅଧିକ ରୋଜଗାର କରି ଧନୀ ହେବ। ଦିନେ ସେ ଗାଁକୁ ଜଣେ ସାଧୁଟିଏ ଆସିଲେ।
ହେ ସାଧୁ ମହାପୁରୁଷ, ମୋ ଭବିଷ୍ୟତ ଗଣନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣ ଦୟାକରି ମୋ ଭବିଷ୍ୟତ ଦେଖନ୍ତୁ। ମୁଁ ଧନୀ ହେବାକୁ ଚାହୁଁଛି। ଆଉ ହଁ, ମୁଁ ଧନୀ କେବେ ହେବି ଆପଣ କୁହନ୍ତୁ।
ବତ୍ସ, ତୁମେ ଯେତେ ଚେଷ୍ଟା କରିଲେ ବି ତୁମେ ଧନୀ ହେଇପାରିବ ନାହିଁ। ଆଉ ହଁ, ତୁମେ ଯଦି ଧନୀ ହୋଇଗଲ, ତୁମର ସେଇଦିନ ମୃତ୍ୟୁ ହୋଇଯିବ।
ଏକଥା ଶୁଣି ଯୁବକ ଖୁବ୍ ଦୁଃଖିତ ହେଲା। ଧନୀ ହେବାର ଚିନ୍ତା ତାର ବି ମନରୁ ଦୂରେଇଗଲା। ତେବେ ସେ ଚିନ୍ତା କଲା, ସେ ଅଧିକ ପରିଶ୍ରମ କରିବା ସବୁ ବୃଥା। ଦିନେ ଏକ ଜଙ୍ଗଲକୁ ଯାଉଥିଲା। ସେ ଜଙ୍ଗଲ ଦେଇ ଗଲାବେଳେ କିଛି ଦୂରରେ ଏକ ସୁନାର ବାକ୍ସ ଦେଖିଲା। ସେ ସୁନାର ବାକ୍ସରେ ଅଜସ୍ର ସୁନା, ହୀରା, ମୋତି, ମାଣିକ ଆଉ ମଣିମୁକ୍ତା ଥିଲା। ଯୁବକ ଏହା ଦେଖି ହତବାକ ହୋଇଗଲା।
ଓ, ଏତେ ସାରା ଧନ! ଏତେ ସାରା ଧନକୁ ମୁଁ ସାରା ଜୀବନ ଖର୍ଚ୍ଚ କରିଲେ ଆହୁରି ଧନ ବଳିବ। ଏ ଧନ ନେଲେ ମୁଁ ତ ଧନୀ ହୋଇଯିବି। ଆରେ, ସାଧୁ ମତେ କହିଥିଲେ, ଯେଉଁଦିନ ମୁଁ ଧନୀ ହୋଇଯିବି ସେଦିନ ମୋର ମୃତ୍ୟୁ ହୋଇଯିବ। ନା ବାବା ନା, ଏ ଧନ ଏଇଠି ଥାଉ। ଏହାକୁ କେହି ବି ନେଇ ଅସାଧୁ ରୂପରେ ଏତେ ସାରା ଧନକୁ ଖର୍ଚ୍ଚ କରିପାରେ, ନହେଲେ ଏମିତି ରହିଯାଏ, ନହେଲେ ସମ୍ପୂର୍ଣ୍ଣ ବ୍ୟବହାର ନ ହୋଇ ଏମିତି ଧନ ରହିଯାଏ। ନା ନା, ମୁଁ ନିଷ୍ପତ୍ତି ନେଇଛି, ଏ ଧନକୁ ମୁଁ ସତ୍ ଉପଯୋଗୀରେ ବ୍ୟବହାର କରିବି।
ଯୁବକ ଜଣକ ସେ ସୁନାର ସିନ୍ଦୁକ ନେଇ ଗାଁରେ ପହଞ୍ଚିଲା। ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଡାକିଲା।
ଗ୍ରାମବାସୀ, ଏ ଧନକୁ ମୁଁ ନିଷ୍ପତ୍ତି ନେଇଛି, ଏ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହାର କରିବି। କୂଅ ପୋଖରୀ ଏ ଧନରେ ଖୋଳାଯିବ, ରାସ୍ତାଘାଟ ଏ ଧନରେ ନିର୍ମାଣ କରାଯିବ, ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଏ ଧନରେ କରାଯିବ।
କିଛି ଦିନ ଗଲା। ସାଧୁ କହିଥିବା କଥା ଯୁବକର ମନେ ପଡ଼ିଲା।
ଆରେ କାହିଁ 6 ମାସ ବିତିଗଲାଣି, ହେଲେ ମୋର ମୃତ୍ୟୁ ଏ ପର୍ଯ୍ୟନ୍ତ କାହିଁକି ହୋଇନାହିଁ? ସାଧୁ କଣ ମତେ ମିଛ କହିଲେ?
କୁହ ରାଜନ, ସାଧୁ ଜଣକ ଏ ନିରୀହ ଯୁବକଟିକୁ ମିଛ କାହିଁକି କହିଲେ? କଣ ଏହା ତାଙ୍କର ଅଭିପ୍ରାୟ ଥିଲା? ଏହା ପରଠାରୁ ସେ ଯୁବକଟି ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। ହେଲେ ସାଧୁ ଜଣକ କାହିଁକି ଏମିତି କହିଲେ? ରାଜା ବିକ୍ରମାଦିତ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ। ରାଜନ, ସବୁ ଜାଣି ଯଦି ଉତ୍ତର ଦେବ ନାହିଁ, ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ଉତ୍ତର ଦେବାକୁ ପଡ଼ିବ।
ଏହା ଏକ ଖୁବ୍ ସରଳ ପ୍ରଶ୍ନ। ଶୁଣ ବେତାଳ, ସାଧୁ ଯୁବକଟିକୁ ଅପ୍ରିୟ ସତ କଥା କହିଛନ୍ତି। ତାଙ୍କର ଗଣନା କେବେ ବି ମିଥ୍ୟାହୀନ ହୋଇନପାରେ। ପରିଶ୍ରମୀ ଯୁବକଟି ଧନ ପ୍ରାପ୍ତି ହୋଇଛି ସତ, ହେଲେ ସେ ଧନୀ ହୋଇନାହିଁ। ସେ ସବୁ ଧନକୁ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଧନୀ ହେବାକୁ କିଛି ଧନ ଖର୍ଚ୍ଚ କରିନାହିଁ। ହେଲେ ତାର ମୃତ୍ୟୁ କୋଉଠୁ ଉଠୁଛି?
ଧନ୍ୟ ତୁମେ ଦୂରଦର୍ଶୀ ରାଜା। ତୁମର ଏହି ଧୀଶକ୍ତି, ଅଭିଜ୍ଞତା ତୁମକୁ ଦିନେ ମହାନ କରି ତୋଳିବ। ହେଲେ ରାଜନ, ତୁମେ ମତେ ଶପଥ କରିଥିଲ ମୋ ସହିତ କଥା ହେବ ନାହିଁ। ହେଲେ ରାଜନ, ତୁମର ତ ଶପଥ ଭାଙ୍ଗିଦେଲ। ହେଲେ ରାଜନ, ମୁଁ ଏବେ ଯାଉଛି। ଇହା।